ଆଜି ହେଉଛି ଏକାଦଶୀ। ଏକାଦଶୀରେ ସକାଳୁ ସକାଳୁ ମୁଁ ପୂଜା କରିଦେଲି। ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚିଗଲି ମୁଁ ଆମ ଭୁବନ ଜଗନ୍ନାଥ ମନ୍ଦିର ପାଖରେ। ରଥରେ ଅଛନ୍ତି ଠାକୁର, ତାଙ୍କୁ ଯିବା ଦର୍ଶନ ଟିକେ କରିଦେବା, ତାପରେ ଆମେ ଘରକୁ ଆସିବା। ଏବେ ତ ପହଞ୍ଚିଗଲି, ଆସନ୍ତୁ ଯିବା ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ କରିଦେବା। ଏଠି ଦେଖନ୍ତୁ, ଭୋଗ ଦେଇ ସାରିଲେଣି, ନନା ତାଙ୍କର ପୂଜା କରିଦେଲେ। ପୂଜା କରିସାରି ଆମେ ଏବେ ଟିକେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ମା ସାଆନ୍ତାଣୀ ଅଛନ୍ତି, ତାଙ୍କୁ ଟିକେ ଦେଖିଦେବା। ତା ଭିତରେ ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି ଜଗନ୍ନାଥ, ସୁଭଦ୍ରା ମା ଆଉ ବଳଭଦ୍ର ଠାକୁରଙ୍କୁ। ଏବେ ଦେଖନ୍ତୁ, ହେଇଗଲା ଦର୍ଶନ ଆମର। ଏବେ ମୋର ପୂଜା ସରିଗଲା। ତା ଭିତରେ ମୁଁ ଆଉ ଟିକେ ହିଁ ଭିଡ଼ିଓ କରିଦେଇଥିଲି। ଏବେ ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିରରେ ପଶିଗଲି। ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରରେ। ଏବେ ମନ୍ଦିରକୁ ଯାଇକି ଦର୍ଶନ ଟିକେ କରିଦେବା ମାଙ୍କୁ, ତାପରେ ଆମେ ଏବେ ଘରକୁ ପଳେଇ ଆସିବା। ଏବେ ଦେଖନ୍ତୁ, ଦର୍ଶନ ସରିଗଲା। ଏଠି ତ ପୁରା ପହଡ଼ ପଡ଼ିଯାଇଛି, କିନ୍ତୁ ମନ୍ଦିର ଖୋଲା ହେଇନି। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆସିଲା ବେଳେ ମୋ ଝିଅ ଦୁଇ ଜଣକ ବସିଥିଲେ। ତାପରେ ସେଠି ମୋ ସାନ ଝିଅ ତାର ଟିକିଲି ଲଗାଉଛି ଆଉ କହୁଛି, ମୋ ଆଖି ଦିଟା ସୁନ୍ଦର ହେଇଛି, ଟିକିଲି ଲଗେଇଛି। ଏମିତି ଭାବେ ଚଳିଗଲା। ତାପରେ ଦେଖନ୍ତୁ, ମେହେନ୍ଦି ଲଗେଇକି ହାତକୁ ଦେଖେଇ ଦଉଛି। ଏଠି ଆମ ମା ଝିଅଙ୍କର ଗପସପ ଟିକେ ସରିଗଲା। ଆସନ୍ତୁ ଏବେ ଯିବା ଆମେ। ଏବେ ରୁଟି ଭଜା ଖାଇ ଦେଇକି ସେମାନେ ବସିଛନ୍ତି। ମୁଁ ପୂଜା କରିକି ଆସିଛି, ମୁଁ ତ କିଛି ଖାଇବିନି। ତେଣୁକରି ସେମାନେ ଖାଇସାରିଲା ପରେ ଆମର ଏଠି ଗୀତ ଗପ ଚାଲିଥିଲା। ତାପରେ ଆମେ କ'ଣ କରିବା ନା, ଦ୍ୱିପହରେ ମୁଁ କ'ଣ ଖାଇବି? ମୋତେ ଟିକେ ଶାଗ ଖାଇବାର ଅଛି। ଏଠି ମୁଁ ଶାଗ ଟିକେ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ, ଘରୁ ସବୁ କ'ଣ ପିଜୁଳି ଆଣୁଛନ୍ତି, ସେଥିପାଇଁ ଏସବୁ ପିଜୁଳିକି ଦେଖା ସାକ୍ଷାତ ଆମର ହେଉଥିଲା। ପିଜୁଳି ବି ଖିଆ ଚାଲିଥିଲା। ଆଉ ଦେଖନ୍ତୁ, ଏଠି ଆମର ଗପସପ ସରିଗଲା। ଆଉ ଏବେ ଚାଲିଲି, ମୁଁ ଟିକେ ଶାଗ ଭିଜେଇ ଦେବି, ଶାଗ ଭିଜେଇକି ମୁଁ ଖାଇଦେବି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଆଜି ଆରମ୍ଭ କରିଛି ମୁଁ ମିନି ବ୍ଲଗ୍। ମିନି ବ୍ଲଗ୍ କେମିତି ଲାଗୁଛି ତାହେଲେ କହିବେ। ଭିଡ଼ିଓ ଯଦି ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ ହିଁ କରିଦେବେ। ଏବେ ଦେଖନ୍ତୁ, ଶାଗୁ ବାଟି ଦେଇଥିଲି, କିନ୍ତୁ ଛେନା ହିଁ ପକେଇନଥିଲି, ଭୁଲି ଯାଇଥିଲି। ଛେନା ଟିକେ ପକେଇଦେଲି, କିନ୍ତୁ ମୋ ଝିଅଟା ଛେନା ରାଙ୍କୁଣିଟା ଦେଖନ୍ତୁ, ଛେନା ଟିକେ ମାଗିଦେଲା। ଆଉ ଏବେ ମୁଁ ଚାଲିଲି ଶାଗ ଖାଇବା ପାଇଁ। ତାହେଲେ ରଖୁଛି, ଦେଖା ହବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲା କି ନାହିଁ ନିହାତି ଭାବେ କହିବେ। ମୁଁ ଏବେ ଚାଲିଲି, ଭୋକ ବିକଳରେ ଶାଗ ଟିକେ ଖାଇଦେବି। ଆବକାଚ ଯେହେତୁ ଖାଇବା, ତେଣୁକରି ଏଠି ଦେଖନ୍ତୁ, ଶାଗୁ, ମିଶ୍ରି, କଦଳୀ, ନଡ଼ିଆ ସବୁତିକ ମିଶେଇକି ବାଟିଦେଲି, ଛେନା ମିଶେଇକି ଖାଇଦେଲି। ରଖୁଛି।